ପ୍ରତ୍ୟେକଙ୍କ ପ୍ରୋବ୍ଲେମ ହେଉଛି ମୁଁ ଇନକମ୍ କେମିତି କରିବି, ମୋ ପାଖକୁ କେମିତି ଟଙ୍କା ଆସିବ। କିନ୍ତୁ ଆଜି ଇନକମ୍ କରିବାର, ନିଜେ ଘରେ ବସିକି ରୋଜଗାର କରିବାର ଅନେକ ଗୁଡ଼ିଏ ମାଧ୍ୟମ ଭିତରୁ ଆଜି ହେଉଛି ଗୋଟେ ଏଭଳି ତରିକା ବତେଇବି ଯେଉଁଥିରେ କି ଲାଗିବ କି ପ୍ରକୃତରେ ଏଇ ଟାଇପ୍ର ଇନକମ୍ ହିଁ କରିବା ଦରକାର। ତ ଆଜି ଯେଉଁମାନଙ୍କୁ ଦେଖିବା ସମସ୍ତେ କପି ପେଷ୍ଟରେ ଲାଗିଛନ୍ତି। ବାସ୍ କପି କର, ଅନ୍ୟକୁ ଦେଖ, ତାଠୁ କିଛି ଶିଖ ଆଉ ତାପରେ ସେଥିରୁ କିଛି ଇନକମ୍ କର। ତ ଛୋଟ ସମୟରୁ ଆମେ କପି କରିବା ଆରମ୍ଭ କରିଥାନ୍ତି। ଯେତେବେଳେ ବାପା ମା କହୁଛନ୍ତି ବାପା ବାପା ବୋଲି ଆମକୁ ବାପା ଡାକ ଶିଖଉଛନ୍ତି, ମା ଡାକ ଶିଖଉଛନ୍ତି, ତ ସେ ସମୟରେ ଆମେ ବାପାଠୁ ବାପା ଡାକ ଶିଖଉଛନ୍ତି କିମ୍ବା ସାହି ପଡ଼ିଶା ମାନେ ଆମକୁ ଯୋଉ ବାପା ଡାକ ଶିଖଉଛନ୍ତି, ଅନ୍ୟ କାହାଠୁ ଦେଖୁଛନ୍ତି ବାପା ଡାକିବା ଶିଖଉଛନ୍ତି। ପ୍ରତ୍ୟେକ ୱାର୍ଡକୁ ଛୋଟ ସମୟରୁ ଆମେ କପି କରୁଛନ୍ତି। ଛୋଟ ସମୟରୁ ୱାର୍ଡକୁ କପି କରିକି କହିବା ତ ଲୋକମାନଙ୍କ ସମସ୍ତଙ୍କୁ ପସନ୍ଦ ଆସିଥାଏ ଆଉ ସମସ୍ତେ ପସନ୍ଦ କରିଥାନ୍ତି, ଯାହା ହଉ ପିଲାଟା ଆକ୍ସେପ୍ଟ କରୁଛି ଯେକୌଣସି ଜିନିଷ ବି, ତାଙ୍କ ପିଲା ବା ତାଙ୍କ ଛୁଆଟି ବହୁତ ବଢିଆ ଛୁଆ, ଆଉ ଯୋଉଟାକି ପ୍ରତ୍ୟେକ କଥାକୁ ସେ ଗ୍ରହଣ କରିନେଉଛି। ତ ସେ କ୍ଷେତ୍ରରେ ଆମକୁ କପି ପେଷ୍ଟକୁ ଲୋକମାନେ ଏନକରେଜ କରିଥାନ୍ତି, ବହୁତ ଉତ୍ସାହିତ ଆମକୁ କରିଥାନ୍ତି। କିନ୍ତୁ ଯେତେବେଳେ ଧୀରେ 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 ଆମେ ସ୍କୁଲକୁ ଯାଇଥାନ୍ତି, ଛୋଟ ସମୟରେ ତ ଆମକୁ ବାସ୍ ବାପା ମା କହିବେ ଏମିତି କର, ସେମିତି କର, ଏଇ ଡ୍ୟାନ୍ସ କର, ସେଇ ଡ୍ୟାନ୍ସ କର, ଏମିତି କର, ସେମିତି କର, ତ ସେ ଜିନିଷ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଯୋଉଦିନ ଆମେ ବିଦ୍ୟାଳୟକୁ ଯିବା ଆଉ ବିଦ୍ୟାଳୟରେ କପି କରିବା ଆରମ୍ଭ କରିଦେବା, ସେଇ ଦିନଠୁ ଗାଳି ଖାଇବା ସମାଜରେ, ତା ପୁଅ କପି କରିଦେଲା, ତା ଝିଅ କପି କରିକି ଆଜି ଏତିକି ଇନକମ୍ କରିଛି, ସେ ଏଇଆ କରିଦେଇଛି, ସେ ଏଇଆ କରିଦେଇଛି। ତ ସେ କପିରୁ ଆଜି କପି କରିକି କେମିତି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଗୁଡ଼ିକ ନିଜର ଇନକମକୁ ବଢେଇ ପାରିବେ ସେ ଉପରେ ଦେଖିବା। ତ କେମିତି ଛୋଟ ଇନଭେଷ୍ଟରୁ ବଡ଼ ଇନଭେଷ୍ଟ କରିପାରିନ୍ତି ବା ବଡ଼ ଇନକମକୁ ଜେନେରେଟ କରିପାରିନ୍ତି, ତ ସେଥିପାଇଁ ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି କପି ପେଷ୍ଟ କରିକି କିମ୍ବା କେବଳ କପି ଅନ୍ୟଠାରୁ କପି କରିକି ଆମେ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଆକ୍ଟିଭ ଅଛନ୍ତି, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, କେବଳ ଜଣେ ହଉ, ଦୁଇ ଜଣ ହଉ, ପାଞ୍ଚ ଜଣ ହଉ, ସେଇମାନଙ୍କ ପାଇଁ ହିଁ ଏ ଭିଡ଼ିଓ। ଯେଉଁମାନେ ଇନକମ୍ କରିବା ପାଇଁ ଆଦୌ ଚାହାନ୍ତିନି, ଏଇ ଟାଇପ୍ର ଭିଡ଼ିଓକୁ ପସନ୍ଦ କରନ୍ତି, ତ ସେମାନେ ଅଧାରୁ ଯାଇପାରିବେ, କିଛି ନାହିଁ, କାହିଁକି ନା ଭିଡ଼ ଜମେଇବାର ଏଠି କୌଣସି ଆବଶ୍ୟକତା ନାହିଁ ନା। ତ ବିଶେଷତଃ ଆମେ ସ୍କୁଲରେ କପି କଲାବେଳେ ଲୋକ ଆମକୁ ଗାଳି କରିଥାନ୍ତି କିମ୍ବା ଆମ ସମାଜ ଆମକୁ ନାପସନ୍ଦ କରିଥାନ୍ତି, ଆରେ ତା ପୁଅ କି ତା ଝିଅ କପି କରୁଛି ବୋଲି। କିନ୍ତୁ ଆମାଜନ ଯିଏକି ଇ କମର୍ସ ୱେବସାଇଟ୍ ଯାହାକୁ ଆମେ ତିନି ଭାଗରେ ବିଭକ୍ତ କରିବା, ଜଣେ ହେଲା କ୍ରିଏଟର, ଆଉ ଜଣେ ହେଲା କପି ପେଷ୍ଟ କରିବା ଲୋକ, ଆଉ ତୃତୀୟ ହେଲା ଜନତା। ତ ପ୍ରଥମ କପି ପେଷ୍ଟ ଲୋକ କିଏ ନା ଆମାଜନ। ଯେମିତି ଉଦାହରଣ ଲାଗି ମୁଁ ନେଉଛି ଆମାଜନ ଇ କମର୍ସ କମ୍ପାନୀର ସବୁଠୁ ବହୁତ ବେହତର କମ୍ପାନୀ, ସବୁଠୁ ଫାଷ୍ଟ କମ୍ପାନୀ ହେଉଛି ଆମାଜନ, ଯୋଉଠୁ ଆମକୁ ସାମାନ କିଣା ବିକା କରିଥାନ୍ତି। ଆମାଜନ ଯେମିତି ଆସିଲା, ତାପରେ କଣ ଅନ୍ୟ କମ୍ପାନୀ ଗୁଡ଼ିକ ଆସିନି? ଆସିଛି। କୋଉ କମ୍ପାନୀ ଗୁଡ଼ିକ ଆସିଛି ନା ଫ୍ଲିପକାର୍ଟ ଆସିଲା କି ଇବେ ଆସିଲା, ସ୍ନାପଡିଲ୍ ଆସିଲା, ଏମିତି ଅନେକ ଗୁଡ଼ିଏ। ଏମିତି ଇଣ୍ଟରନେଟରେ ଯଦି ଖୋଜିଦେବା ଏବେ ଇ କମର୍ସ ସାଇଟ୍ ଅନେକ ଗୁଡ଼ିଏ ଅଛି ଆମର, ଯୋଉଟାକି ହିସାବରେ ବି ଆସିବନି। ସେଭଳି ଇଣ୍ଡଷ୍ଟ୍ରି ଯଦି ଆମେ ଶିକ୍ଷା ଏଜୁକେସନ ଇଣ୍ଡଷ୍ଟ୍ରିକୁ ପଳେଇଯିବା, ଏଜୁକେସନ ଇଣ୍ଡଷ୍ଟ୍ରିକୁ ପ୍ରଥମେ ବେଜୁ ବୋଲିକି ମୋବାଇଲ ଆପ୍ଲିକେସନ ଯେଉଁମାନେ ଜାଣିଛନ୍ତି ତ ସିଏ ଆସିଥିଲା, ତାପରେ ଆସିଲା ଅନଏକାଡେମୀ, ତାପରେ ଆସିଲା ତାଙ୍କୁ ଦେଖିକି କଣ ସେ ପୂର୍ବରୁ ଆସିଥିଲା? ନାହିଁ। ଅନଏକାଡେମୀ ପୂର୍ବରୁ ଆସିଥିଲା? ନୁହଁ। କାହାକୁ ଦେଖିକି ନା ବେଜୁକୁ ଆସିଲା। ଫ୍ଲିପକାର୍ଟ ପୂର୍ବରୁ ଆସିଥିଲା? ନା। ସେ କାହାକୁ ଦେଖିକି ଆସିଛି? ଆମାଜନକୁ ଦେଖିକି ଆସିଛି। ଆମାଜନକୁ ଦେଖିକି ସ୍ନାପଡିଲ୍ ଆସିଲା, ଆରେ ସେ ଇନକମ୍ କରୁଛି, ମୁଁ ତାଠୁ କପି କରିବି। କିନ୍ତୁ କପି ଆମେ ଡିଟୋ କରିବାର ନାହିଁ ନା, କିଛି ମାତ୍ରାରେ ଆମ ଭିତରେ ପରିବର୍ତ୍ତନ ଆସିବା, କିଛି ମାତ୍ରାରେ ପରିବର୍ତ୍ତନ। ଯେମିତି ଆମେ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ଦେଖିବା, ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ସବୁଠୁ ପ୍ରଥମ ମୋବାଇଲ ଆପ୍ଲିକେସନ ଆସିଛି ସ୍ପଟିଫାଇ। ତ ସ୍ପଟିଫାଇ ଆସିବା ପରେ ପକେଟ ଏଫଏମ୍ ଆସିଲା, ବାସ୍ ପକେଟ ଏଫଏମ୍ ଆସିଲା ପରେ ୟୁଟ୍ୟୁବ ମ୍ୟୁଜିକ ଆସିଲା, ତାପରେ ଅନ୍ୟ କୌଣସି ମ୍ୟୁଜିକ ବି ସେଭଳି ଦେଖିଥିବେ, କୁକୁ ଏଫଏମ୍ ଆସୁଛି, ଏମିତି ଅନେକ ଗୁଡ଼ିଏ ମ୍ୟୁଜିକ ଆପ୍ଲିକେସନ ଗୁଡ଼ିକ ଆସିଛି ଯୋଉଥିରେ ଆମକୁ ଗୀତ ଆମେ ଲଗେଇକି ଶୁଣିପାରିବା। ତା ସହିତ ଟିକଟକ୍ ଆସିଥିଲା, ଜାଣିଥିବେ ଟିକଟକ୍ ପୁରା ଧୁମ୍ ମଚେଇ ଦେଇଥିଲା ଓଡ଼ିଶାରେ ନୁହଁ, ପୁରା ଇଣ୍ଡିଆରେ। ତା ସହିତ ଇଣ୍ଡିଆ ନୁହଁ, ଅଲ୍ ଓଭର ୱାର୍ଲଡରେ ସେ ଚାଲିଥିଲା ଟିକଟକ୍, ଟିକଟକ୍, ଟିକଟକ୍। ଟିକଟକ୍ ତ ଚାଲିଗଲା। ଟିକଟକ୍ ଗଲା ପରେ ଏବେ କେତେ ମୋବାଇଲ ଆପ୍ଲିକେସନ ଟିକଟକ୍ ଭଳିଆ ଅଛି ଭାବନ୍ତୁ। ଟିକଟକ୍ ଯଦି ଯାଇନଥାନ୍ତା ଆଜି ୟୁଟ୍ୟୁବ ସର୍ଟ ବି ବୋଲିକିରି ଗୋଟେ ଜିନିଷ ହୁଏତ ଆସିପାରି ନଥାନ୍ତା। ତ ଟିକଟକ୍ ଯିବା ପରେ ଲୋକମାନଙ୍କର ସୁବିଧା ଅସୁବିଧାକୁ ନେଇକି ପୁଣି ଆସିଲା ୟୁଟ୍ୟୁବ ସର୍ଟ, ଆଉ ୟୁଟ୍ୟୁବ ସର୍ଟ ଏବେ ଧମାଲ କରୁଛି। ସେଭଳି ଇନଷ୍ଟାଗ୍ରାମ ରିଲ୍ ବି ଆସୁଛି। ସେ କାହାକୁ ଦେଖିକି ଆସୁଛି? କୋଉ ସୋସିଆଲ ମିଡିଆକୁ ଦେଖିକି ଆସୁଛି? ଫେସବୁକ୍ ଯେମିତି ଆସିଲା, ଫେସବୁକ୍ ଇଣ୍ଡଷ୍ଟ୍ରି ପ୍ରଥମେ ଆସିଲା, ଫେସବୁକ୍ ଲୋକମାନଙ୍କୁ କନେକ୍ଟ କରିବା ଲାଗି, ସାଙ୍ଗମାନଙ୍କୁ କନେକ୍ଟ କରିବା ଲାଗି ପ୍ରଥମେ ଆସିଲା। ଆଉ ଫେସବୁକ୍ ଆସିବା ପରେ ଅନେକ ଗୁଡ଼ିଏ ସୋସିଆଲ ମିଡିଆ ଆପ୍ଲିକେସନ, ଟ୍ୱିଟର କି ସେ ଅନ୍ୟ ଲିଙ୍କଡିନ୍ ହଉ କି ଅନ୍ୟ ଆପ୍ଲିକେସନ ଗୁଡ଼ିକ ଯୋଉଟାକି ଅନ୍ୟମାନଙ୍କ ସହିତ ଆମେ କନେକ୍ଟ ହେଇପାରିବା, ଅନେକ ଗୁଡ଼ିଏ ଆପ୍ଲିକେସନ ଆସିଲା। ତ ଏଥିରୁ କଣ ଆମକୁ ଶିକ୍ଷା ମିଳୁଛି ନା ପ୍ରତ୍ୟେକ ଆଜି ଛୋଟ ଛୋଟ କମ୍ପାନୀ ଗୁଡ଼ିକ ବଡ ବଡ ଏତେ ବଡ ବଡ ଇଣ୍ଡଷ୍ଟ୍ରି କାହାକୁ ଦେଖିକି କରୁଛନ୍ତି? ଆଜି ଆମାଜନକୁ ଦେଖିକି ଫ୍ଲିପକାର୍ଟ କରୁଛି କି ଆମେ ଗୋଟେ ବାଇକ୍ କିଣୁଛନ୍ତି, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର କରୁଛନ୍ତି। ଏବେ କଣ ଆଗ ପ୍ରଥମେ କଣ ଏତେ ଗୁଡ଼ିଏ କମ୍ପାନୀର ଏ ଯୋଉ ଇଣ୍ଡଷ୍ଟ୍ରି ଥିଲା, ଯୋଉ ଆମର ଅଟୋ ଆମର ଗାଡ଼ି ଚଲେଇବା କିମ୍ବା ଗାଡ଼ି ବ୍ୟବହାର କରିବା ଦିନକୁ ଦିନ ବଢ଼ିବାରେ ଲାଗୁଛି, ସେଭଳି ପ୍ରତ୍ୟେକ ଦିନ ଲୋକଙ୍କର ଆବଶ୍ୟକତାକୁ ନେଇକି ଆମର ଇ ଅଟୋମୋବାଇଲ୍ସ ହଉ, ଇ କମର୍ସ ସାଇଟ୍ ହଉ, ଦିନକୁ ଦିନ ନିଜ ଭିତରେ ପରିବର୍ତ୍ତନ କରୁଛି ଆଉ ନୂଆ ନୂଆ ଇଣ୍ଡଷ୍ଟ୍ରି ନେଇକି ଆସୁଛି। କ'ଣ ଆମେ ଜାଣିଥିଲେ ମ୍ୟାଗି ଆସି ବୋଲିକରି ଗୋଟେ ଜିନିଷ ଅଛି? ମ୍ୟାଗି କାହାକୁ କହୁଛି? ନାଇଁ, ଆମେ ସିମେଇକୁ ଦେଖିକି ମ୍ୟାଗି ଆସିଲା ଭାରି, ସିମେଇ କାହାକୁ ଦେଖିକି ଆସିଲା? ତ ଏଇଭଳି ଗୋଟେ ଜିନିଷ ଯୋଉଟାକି ଆମେ ଅନ୍ୟକୁ କପି କରୁଛନ୍ତି। ସିମେଇକୁ ଦେଖିକିରି ମ୍ୟାଗି ଆସିଲା, ମ୍ୟାଗିକୁ ଦେଖିକିରି ପୁଣି ଅନ୍ୟ ନୁଡୁଲ୍ସ ଗୁଡ଼ିକ ଆସୁଛି। ବାସ୍, ନିଜ ଭିତରେ ପରିବର୍ତ୍ତନ କରିବାର ଅଛି। ଆମେ କପି କରୁଛନ୍ତି। ବାସ୍, ଦେଖିଥିବେ ୟୁଟ୍ୟୁବରେ ଆମେ ଯଦି କୌଣସି ମୁଭିକୁ ସର୍ଚ୍ଚ କରିବା, ଅନେକ ଗୁଡ଼ିଏ ମୁଭି ବାହାରିବ ଭାରି, ଅନେକ ଗୁଡ଼ିଏ ମୁଭି। ଗୋଟେ ମୁଭିର ନାଁ ସର୍ଚ୍ଚ କରିବା, ସେଇ ମୁଭିର ଅନେକ ଗୁଡ଼ିଏ ଫାଇଲ ଆମକୁ ଦେଖାଯିବ। କିନ୍ତୁ ମେନ୍ ମୁଭି ଗୋଟେ ହେଇଥିବ, ତା ସହିତ ଅନ୍ୟ ଗୁଡ଼ିକ କପି କରିଥାନ୍ତି। କ'ଣ ସେମାନେ ରୋଜଗାର କରନ୍ତିନି? ସେମାନେ ବି ରୋଜଗାର କରିଥାନ୍ତି। କେମିତି ରୋଜଗାର କରିଥାନ୍ତି ଇନକମ୍ ସେମାନଙ୍କର? ନା, ସେମାନେ ସ୍ମାର୍ଟଲି ଇନକମ୍ କରିଥାନ୍ତି, ସ୍ମାର୍ଟ ତରିକାରେ। ସେଭଳି ଆମକୁ ବି ସ୍ମାର୍ଟ ତରିକାରେ ଇନକମ୍, ଯଦି କପି କରୁଛନ୍ତି ଆମେ ସ୍ମାର୍ଟ ଇନକମ୍ ଯୋଉ କପି କରିବା ଦରକାର। ଅନ୍ୟଠୁ ପୁରା ଡିଟୋ କପି କରିବା ନାହିଁ। ଯଦି ଡିଟୋ କପି କରିବା, ତା ଭଳି ଡିଟୋ ଦେଖାଯିବ। ମନେକର ମୁଁ ଏବେ ନରେନ୍ଦ୍ର ମୋଦି ଭଳିଆ ଚୁଟିକୁ ଏତା କରିକି ଅଙ୍କା ଟଙ୍କା କରି ମୁଁ ଟର୍ନ କରିବି ନରେନ୍ଦ୍ର ମୋଦି। କେବେ ବି ନରେନ୍ଦ୍ର ମୋଦି ହେଇପାରିବି ନୁହଁ ତ କପି ପେଷ୍ଟ ହେଇଛି ଆଉ ମୋ କପିକୁ ଶୀଘ୍ର ଧରା ପଡ଼ିଯିବ ମୋ କପି। ତେଣୁ ସେଥିପାଇଁ ମୋ ଭିତରେ ଯୋଉ ବ୍ରାଣ୍ଡ ଅଛି, ମୁଁ ତାକୁ ବାହାର କରିଦେଇ ପାରିବି, କିନ୍ତୁ ମୁଁ ନରେନ୍ଦ୍ର ମୋଦିଙ୍କଠୁ କିଛି ତ ଶିଖିପାରିବି ନା କିଛି ତ ଶିଖିପାରିବି। ସେଇଭଳି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କଠୁ ମୁଁ କିଛି ବି ଶିଖିପାରେ। ତ ସେଇ କପି ଜିନିଷ ଗୁଡ଼ିକ ଆମେ ଶିଖିକି ଆଗକୁ ଯାଇପାରିବା, କିନ୍ତୁ ଆମ ଭିତରେ ପରିବର୍ତ୍ତନ ଆଣିବା ଦରକାର। ଯାହା ପାଖରୁ ବି ଆମେ ଯାହା ବି ଶିଖୁଛନ୍ତି, ମନେକର ମୁଁ ବ୍ଲଗିଂ ଲେଖୁଛି, ମୁଁ କ'ଣ ଏତେ ନଲେଜ ମୋ ପାଖରେ ଅଛି? ଆରେ, ଆଜି ଡିଜିଟାଲ ମାର୍କେଟିଂ ଉପରେ ବତେଇବି, କାଲିକି ପୁଣି ଫ୍ରିଲାନ୍ସିଂ ଉପରେ ବତେଇବି, କାଲି ତା ପୂର୍ବ ଦିନ ପୁଣି ସେୟାର ମାର୍କେଟ ଉପରେ ବତେଇବି, ଷ୍ଟକ୍ ମାର୍କେଟ ଉପରେ ବତେଇବି। ଏତେ ସବୁ ନଲେଜ ଆସୁଛି କୋଉଠୁ? ୟୁଟ୍ୟୁବ ଅଛି। ତା ସହିତ ଆଉ କୋଉଠୁ ଆସୁଛି ନା ଆଫିଲିଏଟ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂ, ଏସବୁ ଜ୍ଞାନ କୋଉଠୁ ଆସୁଛି? ଯେତିକି ରିସର୍ଚ୍ଚ କରିବା, ସେତେ ଅଧିକ ଜ୍ଞାନ ମିଳିବ। ଆଉ ସେତେ ଅଧିକ ଜ୍ଞାନକୁ ଏନାଲିଟିକ୍ କରିକି କିଛି ନୂଆ ରୂପରେ ଆମ ୱେବସାଇଟରେ ଉପଲବ୍ଧ ଅଛି। ଯେଉଁମାନେ ଜାଣିବା ଲାଗି ଚାହୁଁଛନ୍ତି ଅନଲାଇନ ରିଲେଟେଡ୍ ଅନେକ ଗୁଡ଼ିଏ ଇନକମ୍ ଉପରେ, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓ। ଆଉ ସେମାନେ ଯାଇକି ଡିସ୍କ୍ରିପସନରେ ଅଛି gyanfactory.net ବୋଲିକି ଗୋଟେ ୱେବସାଇଟର ଲିଙ୍କ ଦିଆହେଇଛି। ସେ ଲିଙ୍କରେ କ୍ଲିକ୍ କରିକି ୱେବସାଇଟକୁ ଯିବେ, ଭିଜିଟ୍ କରିବେ। ଆଉ ସେ ୱେବସାଇଟରେ ଅନେକ ଗୁଡ଼ିଏ ତରିକା ଅଛି ଅନଲାଇନ ରିଲେଟେଡ୍, ଘରେ ବସି ବସି ଯେଉଁମାନେ ଇନକମ୍ କରିବା ଲାଗି ଚାହୁଁଛନ୍ତି, ସବୁଠୁ ବେଷ୍ଟ ତରିକା ଗୁଡ଼ିକ ସେଥିରେ ଅଛି। ତ ତେଣୁ କପି କରିବା ଲାଗି ଆମେ ୟୁଟ୍ୟୁବ ହଉ, ଇନଷ୍ଟାଗ୍ରାମ ରିଲ୍ସ ହଉ କି ଅନ୍ୟ କୌଣସି ବି କ୍ଷେତ୍ରରେ, ବାସ୍ କପି ଏମିତି କରିବା ଦରକାର ଯେମିତି କପି ଆମର ଧରା ପଡ଼ିବନି। ଆଉ ସେଇ କପି ସ୍ମାର୍ଟଲି ହେବା ଦରକାର, ଆଉ ସେଇ କପି ଅନ୍ୟମାନଙ୍କୁ ଏଣ୍ଟରଟେନ୍ କରୁଥିବା ଦରକାର, ଆଉ ସେଇ କପିକୁ ଲୋକମାନେ ପସନ୍ଦ କରୁଥିବା ଦରକାର। ଆଉ ଏମିତି ତରିକାରେ କପି କରିବା ଯେମିତି ଆମ କପି ଷ୍ଟ୍ରାଇକ୍ ଆସିବନି। କିଛି ତ ପରିବର୍ତ୍ତନ କରିବାର ଅଛି, କିଛି ତ ଆମକୁ ଆସ, କିଛି କୌଣସି ନା କୌଣସି କାମ ନିଶ୍ଚିତ ଭାବରେ ଆସୁଥିବ। ଆମାଜନ ଆମେ ଇ କମର୍ସ ସାଇଟ୍ ହୁଏତ ତିଆରି କରିପାରିବାନି, କିନ୍ତୁ ଏଜୁକେସନ ଇଣ୍ଡଷ୍ଟ୍ରି ତ ତିଆରି କରିଦେଇ ପାରବା। ବିଜୁ ମୋବାଇଲ ଆପ୍ଲିକେସନ, ବେଦାନ୍ତ ଆପ୍ଲିକେସନ କି ଅନଏକାଡେମୀ ଆପ୍ଲିକେସନ, ଏଇଭଳି ନିଜର ତ କିଛି ଆପ୍ଲିକେସନ କୋଚିଂ ସେଣ୍ଟର ତ ତିଆରି କରିଦେଇ ପାରବା। କିମ୍ବା ଯେମିତି ସ୍ପଟିଫାଇ ମୋବାଇଲ ଆପ୍ଲିକେସନ ଅଛି, ଯୋଉଥିରେ କି ଆମେ ଗାନା ଶୁଣୁଛନ୍ତି, ଗୀତ ଶୁଣୁଛନ୍ତି, ପୁରା ପପୁଲାର ୱେବସାଇଟ ଯୋଉ ମୋବାଇଲ ଆପ୍ଲିକେସନ, ଯୋଉମାନେ ଇନଷ୍ଟଲ କରିନାହାନ୍ତି ଇନଷ୍ଟଲ କରିନେଇଯିବେ। ସେଥିରୁ ବି କେମିତି ଯଦି ଇନକମ୍ କରିବା ଲାଗି ଚାହୁଁଛନ୍ତି ସ୍ପଟିଫାଇରୁ, ତ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତା ଉପରେ ବି ମୁଁ ଭିଡ଼ିଓ ନେଇକି ଆସିବି। ତ ପକେଟ ଏଫଏମ୍, ସ୍ପଟିଫାଇ ଆସିଲା ବୋଲି ଆଜି ପକେଟ ଏଫଏମ୍ ଆସିଛି, ପକେଟ ଏଫଏମ୍ ପରେ କୁକୁ ଏଫଏମ୍। ତ ଏଇଭଳି ଧୀରେ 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 ଗ୍ରୋ କରିବାରେ ଲାଗୁଛି। ଆଜି ଆମେ ହେଲୋ ମୋବାଇଲ ଆପ୍ଲିକେସନକୁ ଭୁଲି ଯାଇଛନ୍ତି, ଟିକଟକକୁ ଭୁଲି ଯାଇଛନ୍ତି, କିନ୍ତୁ ଆମେ ଇନଷ୍ଟାଗ୍ରାମ ରିଲ୍ସ କି ଟକାଟକ, ଏମିତି ଜୋସ୍, ଏମିତି ଅନେକ ଗୁଡ଼ିଏ ମୋବାଇଲ ଆପ୍ଲିକେସନ ଅଛି ଯୋଉଥିରେ ଆମେ ଭିଡ଼ିଓ ବନାଉଛନ୍ତି। ଫ୍ଲାଏ ନା କ'ଣ ଯେ ଏମିତି ଗୋଟେ କିଛି ଗୋଟେ କ'ଣ ଏଗୁଡ଼ିକ ଆସିଥାନ୍ତା ଯଦି ସେ ଟିକଟକ୍ ଆଜି ପର୍ଯ୍ୟନ୍ତ ଧୁମ୍ ମଚଉଥାନ୍ତା? ନୁହଁ। ତ ସେ ଚାଲିଯିବା ପରେ ତେଣୁ ସେଇଥିପାଇଁ ଆମ ଭିତରେ ଏଥିରୁ ଆମକୁ ଏଇ ଶିକ୍ଷା ବି ମିଳୁଛି କି ଆମ ଭିତରେ ସମୟ ଅନୁସାରେ ନିଜକୁ ଅପଗ୍ରେଡ କରିବାର ଅଛି। କେତେବେଳେ ଯେ କୋଉ ମୁହୂର୍ତ୍ତରେ କ'ଣ ହେବ। ଆଜି ମୁଁ ଏଇ ଭିଡ଼ିଓ ଅପଲୋଡ କରୁଛି, ତ ଏଇ ଭିଡ଼ିଓ କ'ଣ ମୁଁ ପରବର୍ତ୍ତୀ ସମୟରେ ୟୁଟ୍ୟୁବରେ ଅପଲୋଡ କରିବା ପାଇଁ ସକ୍ଷମ ହୁଏତ ହେଇପାରେ, ହୁଏତ ହେଇନପାରେ। ଯେଉଁମାନେ ଛୋଟ ଛୋଟ କ୍ରିଏଟର ହଜାର ହଜାର ଟଙ୍କା ସାରିକି ସେମାନେ ନେଟ୍ ପ୍ୟାକ୍ ପକେଇକି ଇଣ୍ଟରନେଟରେ ବ୍ୟବହାର କରିବା ଅସମ୍ଭବ ହେଇଯିବ ପରବର୍ତ୍ତୀ ସମୟରେ। କାହିଁକି ନା ଯେତେବେଳେ 5G ଆସିବ, ଆମକୁ 1 GB ଖର୍ଚ୍ଚ କରିବା ଲାଗି ଅତି କମରେ ଆମକୁ 1 GB ଖର୍ଚ୍ଚ କରିବା ଲାଗି 30 ମିନିଟ ସମୟ ଲାଗିବ। କ'ଣ ତେବେ ଦିନ ଯାକ ଆମେ କେତେ ଜିବି ଖର୍ଚ୍ଚ କରିବା? ଆଉ ସେତିକି ଜିବିର ପ୍ୟାକେଜ ଆମେ ପକେଇ ପାରିବା ତ ମୋବାଇଲରେ?
ତେଣୁ ସେଥିପାଇଁ ଆମ ଭିତରେ ତା ପୂର୍ବରୁ କିଛି ପରିବର୍ତ୍ତନ କରିଦେଇଥିବା ଦରକାର, ଯୋଉଥିରେ କି ଆମକୁ ଇନକମ୍ ଆସିବ। ଆଉ ସେ ଇନକମ୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି ତ ଠିକ ୱେବସାଇଟକୁ ଯାଇକି ଚେକ୍ କରିନେଇଯିବେ। ନିଶ୍ଚିତ ଭାବରେ gyanfactory.net କୁ ଗୋଟେ ଥର ଯାଇକି ଭିଜିଟ୍ କରିକି ଆସିବେ। ଯଦି ବି କିଛି ତାପରେ ପ୍ରୋବ୍ଲେମ ଅଛି, କିଛି ବି ଡାଉଟ୍ ଅଛି, ତ ମୋ ସହିତ କନେକ୍ଟ ହେବା ଲାଗି ହେଲେ ଡିସ୍କ୍ରିପସନରେ ମୁଁ ଦେଇଛି, ମୋର ଇନଷ୍ଟାଗ୍ରାମର ଲିଙ୍କ ଦେଇଛି, ମୋର ଫେସବୁକର ଲିଙ୍କ ଅଛି, ଟେଲିଗ୍ରାମର ଲିଙ୍କ ଅଛି, ସେଥିରେ କ୍ଲିକ୍ କରିକି ବାସ୍ ଜଏନ୍ ହେବେ ଆଉ ମୋତେ କନେକ୍ଟ କରି ମୋତେ ମେସେଜ କରିବେ। ମେସେଜ କରିକି ପଚାରି ପାରିବେ କି ଏଇ ଜିନିଷ ଗୁଡ଼ିକ କେମିତି କରାଯାଇପାରିବ। ତ ଠିକ ଅଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥାଏ, ପୁଣି ନୂଆ ଭିଡ଼ିଓ ନୂଆ ରୂପରେ ନେଇକି ଆସିବି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ହସୁଥାନ୍ତୁ, ହସାଉଥାନ୍ତୁ ଆଉ ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲବେନି। ଆଉ ଏଇ ଭିଡ଼ିଓକୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବା ପାଇଁ ତ ଜମା ବି ଭୁଲବେନି ଯେତେବେଳେ, କାହିଁକି ନା ଏଇ ଚ୍ୟାନେଲରେ କେବଳ ଅନଲାଇନ ରିଲେଟେଡ୍ ଘରେ ବସି ବସି ଇନକମ୍ କରିବାର ସହଜ ତରିକା ଗୁଡ଼ିକ ବତେଇଥାଏ, ଯାହା ମୁଁ କରିଥାଏ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।